ଦମନ ଫିଲ୍ମ ଯେଉଁ 70th national award ପାଇଲା, ଆମେ ବର୍ତ୍ତମାନ ସମସ୍ତେ ଓଡ଼ିଶାର ଯେତେ ଦର୍ଶକ ଅଛନ୍ତି ଅଲ୍ ଓଭର୍ ୱାର୍ଲଡ଼, ସମସ୍ତଙ୍କୁ ଆମେ ଆଉ ନେକ୍ସଟ ଦ୍ୱାରା, ଷ୍ଟ୍ରିମିଂ ପ୍ଲାଟଫର୍ମ ଦ୍ୱାରା ତା ସମସ୍ତଙ୍କୁ ଦେଖାଇବାକୁ ଚାହୁଁଛୁ। ଏ ଫିଲ୍ମଟି ଆଫ୍ଟର କୋଭିଡ଼ 2022 ମସିହାରେ ରିଲିଜ୍ ହେଇଥିଲା। ବହୁତ ଭଲ ଚାଲିଥିଲା, ଅଲ୍ ଓଭର୍ ଓଡ଼ିଶାରେ ଭଲ ଚାଲିଥିଲା, ନ୍ୟାସନାଲି ବହୁତ ଗୁଡ଼ା ଥିଏଟର ରିଲିଜ୍ ହେଇଥିଲା, ଚାଲିଥିଲା ମଧ୍ୟ। ତାପରେ ଯେଉଁ ଯେଉଁ ରିଜନରେ ଏଇଟା ପହଞ୍ଚି ପାରିନଥିଲା, ଇଣ୍ଟରନ୍ୟାସନାଲ୍ ଯେଉଁ ଜାଗାରେ ପହଞ୍ଚି ନଥିଲା, ବହୁତ ଲୋକ ରହିଯାଇଥିଲେ ଦେଖିବାକୁ, ଏଇଟାକୁ ସୁଯୋଗ ପାଇନଥିଲେ। ତା ପାଇଁକି ସିନେମାଟାକୁ ରିଲିଜ୍ ମଧ୍ୟ ଓଡ଼ିଶାରେ କରାଗଲା ଏଇ କିଛି ଦିନ ପୂର୍ବରୁ ଦୁର୍ଗା ପୂଜାରେ। ବର୍ତ୍ତମାନ ଆମେ ଏଇ ଫିଲ୍ମଟାକୁ କାଲି ରିଲିଜ୍ କରୁଛୁ 15 ଅକ୍ଟୋବରରେ ଅଲ୍ ଓଭର୍ ୱାର୍ଲଡ଼। ବର୍ତ୍ତମାନ ଆମର ଆଉ ନେକ୍ସଟ ଷ୍ଟ୍ରିମ୍ ହେଉଛି 94ଟା ଦେଶରେ। 94ଟା ଦେଶରେ ଧରି ନିଅନ୍ତୁ ଯେତେ ଓଡ଼ିଆ ଅଛନ୍ତି, ଆମ ଓଡ଼ିଶାର ଓଡ଼ିଆଙ୍କୁ ଛାଡ଼ିକି ଯେତେ ଓଡ଼ିଆ ଅଛନ୍ତି, ସେମାନେ ଏ ଫିଲ୍ମଟିକୁ ଆଉ ନେକ୍ସଟ ମାଧ୍ୟମରେ ଦେଖିପାରିବେ।
ସାର୍, ଆଉ ନେକ୍ସଟ ଏମିତି ଗୋଟେ ପ୍ଲାଟଫର୍ମ, OTT platform, ଯାହାକି ଗ୍ୟାଙ୍ଗସ୍ ଅଫ୍ ପୁରୀ ଗୋଟେ ସୁପର ହିଟ୍ ହେଇଥିଲା। ଯାହା ବି ଆସୁଥିଲା, ଲୋକ ଏବେ ବି ଦେଖୁଛନ୍ତି ସେ ଫିଲ୍ମ। ତ ଦମନ ଓଡ଼ିଆ ଫିଲ୍ମ ଗୋଟେ ନୂଆ ଧାରା ଦେଖେଇଥିଲା।
ଗ୍ୟାଙ୍ଗସ୍ ଆଉ ଗୋଟେ
ଆଉ ଗୋଟେ ପ୍ଲାଟଫର୍ମରେ ଥିଲା।
ଦମନ ଓଡ଼ିଆ ଫିଲ୍ମ ଗୋଟେ ଧାରା ଦେଖେଇଥିଲା ଯେ ଓଡ଼ିଆ ଫିଲ୍ମ ଦର୍ଶକ ଯେଉଁମାନେ ଫେରି ଯାଇଥିଲେ, ସେମାନେ ଆଉଥରେ ନେକ୍ସଟ ରିଟର୍ନ କରିଛନ୍ତି ଦମନକୁ ଦେଖି। ତ ଏତେ ବଡ଼ ଇଏକୁ ଆପଣ କେମିତି ସାହସ କଲେ? ଏତେ ବଡ଼ ଫିଲ୍ମ, ବିଗ୍ ବଜେଟର ଫିଲ୍ମ ନଥିଲା, କିନ୍ତୁ ସୁପର ହିଟ୍ ଥିଲା, ହାଉସଫୁଲ୍ ଥିଲା ମଧ୍ୟ।
ଆମର ଓଡ଼ିଶାରେ OTT ପ୍ଲାଟଫର୍ମର ଯେଉଁ ଚଳଣି ଅଛି, ଆମେ ଓଡ଼ିଶାରେ ଯେଉଁ ତିନୋଟି OTT platform ଅଛୁ, ଆଉ ନେକ୍ସଟ ହେଲା ପ୍ରଥମ OTT platform ଯିଏ ଓଡ଼ିଶାରେ ତା'ର ଷ୍ଟ୍ରିମିଂ ଷ୍ଟାର୍ଟ କରିଥିଲା 2020 ମସିହାରେ। 2020 ମସିହାରେ ବର୍ତ୍ତମାନ 4 ବର୍ଷ ହେଲାଣି ଆମେ ଷ୍ଟ୍ରିମିଂ କରୁଛୁ। ଆମ ସହିତ କଞ୍ଚାଲଙ୍କା ବି ଅଛନ୍ତି, ତରଙ୍ଗ ପ୍ଲସ୍ ବି ଅଛନ୍ତି। ଆପଣ ଯେମିତି କହିଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ତାଙ୍କର କଞ୍ଚାଲଙ୍କାରେ ଆସିଥିଲା, ତରଙ୍ଗ ପ୍ଲସ୍ରେ ବି ବହୁତ ଭଲ ଭଲ ଜିନିଷ ଆସିଛି। ଆମେ ସବୁ OTT platform ମିଶିକି ଚେଷ୍ଟା ସବୁବେଳେ କରୁଛୁ ଯେ ଭଲ କଣ୍ଟେଣ୍ଟ କିଛି ଲୋକଙ୍କ ପାଖରେ ପହଞ୍ଚୁ। ତା ମଧ୍ୟରେ ଆମର ଚିନ୍ତାଧାରା, ଆମର ଯେଉଁ ଥଟ୍ ପ୍ରୋସେସ୍ ଅଛି, ସେଇଟା ଟିକେ ଅଲଗା ସମସ୍ତଙ୍କଠୁ। ଆମର ଟିକେ ନିଆରା କହିବାକୁ ପଡ଼ିବ, କାହିଁକିନା ଆମର କଣ୍ଟେଣ୍ଟ ଚୁଜ୍ ଯେଉଁ ଆମେ କରୁ, ସେଇଟା ଅଲଗା ପ୍ରକାର କଣ୍ଟେଣ୍ଟ ଆମେ ଚୁଜ୍ କରୁ। ଆମ କଣ୍ଟେଣ୍ଟ ଆମେ ଚେଷ୍ଟା କରୁ ଯେ ବେଶୀ ଅବାଗିଆ ନ ହଉ କି ବେଶୀ ମେଲୋଡ୍ରାମାଟିକ୍ ନ ହଉ, ଯେମିତି ନ୍ୟାସନାଲ୍ OTT, international OTT ଯେମିତି କଣ୍ଟେଣ୍ଟ ଦେଖାଉଛନ୍ତି, ସେଭଳିଆ କଣ୍ଟେଣ୍ଟସ୍ ହଉ। ଯେମିତି ଆପଣ ନେଟଫ୍ଲିକ୍ସ ଦେଖୁଛନ୍ତି, ପ୍ରାଇମ୍ ଦେଖୁଛନ୍ତି, ଯେମିତି ଅଲଗା ବଡ଼ ବଡ଼ ଦେଖୁଛନ୍ତି, ସେଭଳିଆ OTT ଭଳିଆ ଆମେ କଣ୍ଟେଣ୍ଟ କରିବାକୁ ଚେଷ୍ଟା କରିଛୁ। ଓଡ଼ିଶାରେ ବହୁତ ଗୁଡ଼ା କଣ୍ଟେଣ୍ଟ ଆମେ ୟା ପୂର୍ବରୁ ଦେଇସାରିଛୁ। ଯେମିତି ରିସେଣ୍ଟ ପାଷ୍ଟରେ ଆମେ ରିଲିଜ୍ କରିଥିଲୁ ଗୋଟେ ବହୁତ ଭଲ ଫିଲ୍ମ ଯାଯାବର ଥିଲା। ଦଶମ ଗୋଟେ ଫିଲ୍ମ କରିଥିଲୁ, ଆଜି ପର୍ଯ୍ୟନ୍ତ ଆମ ପ୍ଲାଟଫର୍ମରେ ଚାଲିଛି, ବହୁତ ଭଲ ଚାଲିଛି। ବର୍ତ୍ତମାନ କହିବାକୁ ଗଲେ ପାଖାପାଖି 2.5 ଲକ୍ଷ ଲୋକ ଦେଖି ସାରିଲେଣି ତାକୁ। ୱାଚ୍ ଟାଇମ୍ ହିସାବ କଲେ ବହୁତ ବଡ଼ ହେବ। ସେଥିପାଇଁ ଏଇସବୁ ପ୍ରୋସେସ୍ରେ ଆମେ ଚେଷ୍ଟା କରୁଛୁ ବଡ଼ ଫିଲ୍ମ କିଛିଟା ଆଣିକି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମ ଓଡ଼ିଶାରେ ଥିଏଟରର ବହୁତ ପ୍ରୋବ୍ଲେମ୍ ଅଛି, ଥିଏଟର ନାହିଁ। ସ୍କ୍ରିନ୍ସ ଦେଖିବାକୁ ଗଲେ 80-90ଟା ସ୍କ୍ରିନ୍ସ ଅଛି। ତେଣୁକରି ଆମେ ଚାହିଁବୁ ଯେ ଗାଁ ଗହଳି ଯେତେ ଲୋକ ଅଛନ୍ତି, ସେମାନେ OTTରେ ଦେଖନ୍ତୁ ପ୍ଲାଟଫର୍ମରେ। ଆମର ପ୍ରାଇସ୍, ଯେତେ ଗୁଡ଼ା ପ୍ଲାଟଫର୍ମ ଅଛି, ସବୁଠୁ କମ୍ ପ୍ରାଇସ୍। ଇଣ୍ଡିଆରେ ଦେଖିବାକୁ ଗଲେ ଆମ ପ୍ରାଇସ୍ ସବୁଠୁ କମ୍, ଆଫୋର୍ଡେବଲ୍ ପ୍ରାଇସ୍। ଆମେ ଆଉ ଗୋଟେ ଟେକ୍ନୋଲୋଜି ଏଥିରେ ଆଡ଼ପ୍ଟ କରୁଛୁ କ'ଣ, ଲୋକମାନେ ଏଥିରେ ଟିକେଟ୍ କିଣିଲା ଭଳିଆ ପରଚେସ୍ କରିକି ସେମାନେ ଦେଖିପାରିବେ। ତା ଦେହରେ ଆମେ 30 ଟଙ୍କା, 40 ଟଙ୍କା, 60 ଟଙ୍କା, 70 ଟଙ୍କା, 100 ଟଙ୍କା ଏମିତି କରିକି ଆମେ ଟିକେଟ୍ ରଖୁଛୁ, ଯେଉଁଥିରେ କି ଲୋକମାନେ 3 ଦିନ ପାଇଁ ସିନେମା ଦେଖିପାରିବେ, ମାସେ ପର୍ଯ୍ୟନ୍ତ ତାର ଭ୍ୟାଲିଡ଼ିଟି ରହିବ। ଏଭଳିଆ ସିଷ୍ଟମ୍ କିଛି ଚେଞ୍ଜ କରି, ଟେକ୍ନୋଲୋଜି ଚେଞ୍ଜ କରିକି ଆମେ ଆଣିଛୁ, ଯେଉଁଟାକି ଲୋକଙ୍କୁ ବହୁତ ସୁହାଉଛି। ସେଇ କନସେପ୍ଟରେ ଆମେ ଦଶମ ଫିଲ୍ମଟାକୁ ଫାଷ୍ଟ ଟ୍ରାଏଲ୍ କରିଥିଲୁ, ସେଇଟା ବହୁତ ଭଲ ଚାଲିଲା ଆମର।
ଯଦି ଜଣେ ଦେଖିବାକୁ ଚାହିଁବ ତମର, ତ ଆଉ ନେକ୍ସଟ ପ୍ରୋସେସ୍ କ'ଣ? କେମିତି?
ଆପଣ ସେଥିରେ କ'ଣ କରିବେ ନା, ଆପଣ ଆଉ ନେକ୍ସଟର ଆପ୍କୁ ଡାଉନଲୋଡ଼୍ କରିବେ। ଏଇଟା ଆପଣଙ୍କର ମୋବାଇଲରେ ବି ଆସିବ, ଆପଣଙ୍କ ଆଣ୍ଡ୍ରଏଡ଼୍ ଟିଭିରେ ବି ଆସିବ। ଆପଣ ତାକୁ ଯାହାର ଫାୟାର ଷ୍ଟିକ୍ ୟୁଜ୍ କରୁଛନ୍ତି, ସେ ଫାୟାର ଷ୍ଟିକ୍ରେ ବି ଆସିବ। ଆପଣମାନେ ସେଇଟାକୁ ଡାଉନଲୋଡ଼୍ କରିବେ ପ୍ଲେ ଷ୍ଟୋରରୁ ନହେଲେ ଆଇଓଏସ୍ ଷ୍ଟୋରରୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ଆପଣ ଲଗ୍ଇନ୍ ଦେଖିଲେ ଆପଣ ଭିତରକୁ ପଶିବେ। ତା ଭିତରକୁ ଆପଣ ଦେଖିବେ, ଯେଉଁ ଜାଗାରେ ଦମନ ଦେଖାଉଛି କି ଅଲଗା ଫିଲ୍ମ ଦେଖାଉଛି, ତା ଉପରେ କ୍ଲିକ୍ କଲେ ଆପଣଙ୍କୁ ସେ ଦେଖେଇବ କେଉଁ ମଡ଼େଲରେ ଆପଣ ଯିବେ। ଆପଣ ବର୍ଷିକିଆ ଯିବାକୁ ଚାହୁଁଛନ୍ତି କି 3 ମାସିଆ ଦେଖିବାକୁ ଚାହୁଁଛନ୍ତି କିମ୍ବା ଆପଣ ଟିକେଟ୍ କିଣିକି ଦେଖିବାକୁ ଚାହୁଁଛନ୍ତି। ଟିକେଟ୍ କିଣିଲେ ଆପଣ କ୍ଲିକ୍ କଲେ ସେ ଆପଣଙ୍କୁ ଦେଖେଇବ ଯେ ଆପଣ 70 ଟଙ୍କା ଦିଅନ୍ତୁ, ଦମନ ଦେଖନ୍ତୁ। 70 ଟଙ୍କା ପେ କଲେ ଆପଣ ଦେଖିପାରିବେ ଦମନ। ଆପଣ ଫ୍ୟାମିଲି ସହିତ ପୁରା ଦେଖିପାରିବେ। ଆପଣ ଏଇଟା ପାଞ୍ଚଟା ୟୁଜର୍ ଦେଖିପାରିବ ଏଇଟାକୁ।
ଗୋଟେ ଜିନିଷ କ'ଣ ହେଉଛି କି ୟୁଟ୍ୟୁବ୍ ଆଉ OTT ଭିତରେ ଏହା ଫରକ ହେଉଛି, ୟୁଟ୍ୟୁବ୍ର ଯେକୌଣସି କଣ୍ଟେଣ୍ଟ ଆସିବ, ସମସ୍ତେ ସାଙ୍ଗେ ସାଙ୍ଗେ ଦେଖିପାରୁଛନ୍ତି ବିନା ପେରେ। OTT ହେଉଛି ପେରେ ଦେଖୁଛନ୍ତି। ତ ଲୋକ ଚାହୁଁଛନ୍ତି କ'ଣ, ଏମିତି ଗୋଟେ ତାଙ୍କୁ ଫ୍ୟାସିଲିଟି କିଛି ମିଳୁ, ଯେଉଁଟାକି ତାଙ୍କେ ବିନା ପେରେ ବି ଦେଖିବେ। ଦେଖିଲା ପରେ ଯାଇକିରି ତାଙ୍କୁ ଯଦି ଭଲ ଲାଗିବ, OTT ପ୍ଲାଟଫର୍ମକୁ ଚଏସ୍ କରିବେ, ଯେଉଁଟାକି ଆମେ ୟୁଟ୍ୟୁବରେ ଯେକୌଣସି କଣ୍ଟେଣ୍ଟ ପଡ଼ିଲେ ମିଳିବ।
ମିଲିୟନ ମିଲିୟନ ଯାଉଛି। କେବଳ କଣ୍ଟେଣ୍ଟ ଫାଷ୍ଟ ଗୋଟେ ଦୁଇଟା କଣ୍ଟେଣ୍ଟ ଦେଖୁଛନ୍ତି, ସେମାନେ ଭଲ ହେଉଛି ତ ସେଇଟାକୁ ଫଲୋ ବ୍ୟାକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ତା ସେଇ ଜାଗାରେ କଣ୍ଟେଣ୍ଟଟା ଭଲ ଆସିବ। ତ ସଡନଲି ଆପଣ ପହଞ୍ଚିବାକୁ ହେଲେ ଲୋକଙ୍କ ପାଖକୁ ଓଟିଟିରେ ଆପଣ କ'ଣ କରିବେ?
ୟୁଟ୍ୟୁବ୍ ମଧ୍ୟ ଗୋଟେ OTT। ୟୁଟ୍ୟୁବରେ ଯେଉଁ କଣ୍ଟେଣ୍ଟ ମାନେ ଆପଣ ଫ୍ରି ଦେଖନ୍ତି, ସେ କଣ୍ଟେଣ୍ଟ ଆଉ ଆମେମାନେ ଯେଉଁ କଣ୍ଟେଣ୍ଟ ବନାଉଛୁ ତା ଭିତରେ ଡିଫରେନ୍ସ ଅଛି, ଏକ୍ସକ୍ଲୁସିଭିଟି ଅଛି।